ଫେବୃଆରୀ 13ରୁ ପଞ୍ଚାୟତ ନିର୍ବାଚନ, ପାଞ୍ଚଟି ପର୍ଯ୍ୟାୟରେ ଭୋଟ। ତାରିଖ ଘୋଷଣା ସହ ଲାଗୁ ହେଲା ଆଚରଣ ବିଧି। ମତଦାନ ବେଳେ ପରିଚୟ ପତ୍ର ବାଧ୍ୟତାମୂଳକ। ବଢ଼ିଲା ପଞ୍ଚାୟତ ନିର୍ବାଚନ ଉଷ୍ମତା। ତିନି ପ୍ରମୁଖ ଦଳଙ୍କ ଫୋକସରେ ଉପଯୁକ୍ତ ପ୍ରାର୍ଥୀ ଚୟନ। ଜିଲ୍ଲା ପରିଷଦ ପାଇଁ ସ୍ୱତନ୍ତ୍ର ବାଲଟ ବକ୍ସ ଓ ଗୋଟିଏ ଦିନରେ ଗଣତି ଲାଗି ବିଜେପିର ଦାବି। କୁଜଙ୍ଗ ସବଜେଲରେ ଶିଳ୍ପପତି ମହିମାନନ୍ଦ ମିଶ୍ର ଓ ସହଯୋଗୀ ବସନ୍ତ ବଳ। 29ରୁ 4 ଦିନିଆ ପୋଲିସ ରିମାଣ୍ଡ। ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡର ପୃଷ୍ଠା ଖୋଲିବ ପୋଲିସ। ଠିକାଦାରରୁ ବିଜନେସ୍ ଟାଇକୁନ୍, ହଜାର ହଜାର କୋଟି ଟଙ୍କାର ମାଲିକ ମହିମାନନ୍ଦ ମିଶ୍ର କିଭଳି ବଢ଼ାଇଲେ ବ୍ୟବସାୟ ସାମ୍ରାଜ୍ୟ, ଦେଖିବା ରିପୋର୍ଟ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଋଷି ମୃତ୍ୟୁ ରହସ୍ୟ ଆଜି ବି ହୋଇପାରିଲାନି ଛାତ୍ର କଂଗ୍ରେସ ସଭାପତି ଓ ନିଆଖୁଣ୍ଡା.କମ୍ ମାଲିକଙ୍କ ବୟାନ ରେକର୍ଡ। ଭାଇରାଲ ସିଡିର ଫୋରେନ୍ସିକ୍ ଯାଞ୍ଚ ଓ ଗର୍ଲଫ୍ରେଣ୍ଡକୁ ଜେରା ଲାଗି ଦାବି। ଏବଂ ବାର୍ଡ ଫ୍ଲୁ ଚିନ୍ତା ବଢୁଥିବା ବେଳେ ଖୋର୍ଦ୍ଧା କେରଙ୍ଗରେ କଲିଂକୁ ବିରୋଧ। ଆରମ୍ଭ ହୋଇପାରିଲାନି କୁକୁଡ଼ା ମର ଅଭିଯାନ। ଏଣେ ଆଜି ବି ମରିପଡ଼ିଛନ୍ତି ଅନେକ ପକ୍ଷୀ। ନ୍ୟୁଜ୍ ଆଟ୍ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିନେବା ବିସ୍ତୃତ ଭାବେ। ଆଜି ଦିନର ସବୁଠାରୁ ବଡ଼ ଖବର, ଫେବୃଆରୀ 13ରୁ ରାଜ୍ୟରେ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ, ଯାହାକୁ କି 2019 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ବୋଲି କୁହାଯାଉଛି। ସମୁଦାୟ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ବାଚନ ପାଇଁ ଆଜିଠାରୁ ହିଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଏଥର ମତଦାନ ବେଳେ ପରିଚୟ ପତ୍ରକୁ କମିଶନଙ୍କ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି।
ପଞ୍ଚାୟତ ନିର୍ବାଚନ ନେଇ ବାଜିଲା ବିଗୁଲ। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପାଞ୍ଚଟି ପର୍ଯ୍ୟାୟରେ ଫେବୃଆରୀ 13, 15, 17, 19 ଏବଂ 21ରେ ମତଦାନ ହେବ। ଏଥିପାଇଁ ଜାନୁଆରୀ 11 ତାରିଖରୁ 17 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ହେବ। 18 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ଜାନୁଆରୀ 21। ସେହିଦିନ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ସକାଳ 7ଟାରୁ 12ଟା ମଧ୍ୟରେ ଭୋଟ ଗ୍ରହଣ କରାଯିବ। ଭୋଟ ଗ୍ରହଣ ପରେ ସେହିଦିନ ଅପରାହ୍ନ 1ଟାରୁ ଭୋଟ ଗଣତି କରାଯିବ। ଆଜିଠାରୁ ଆସନ୍ତା ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ସ୍ୱଚ୍ଛ ଏବଂ ବ୍ୟବସ୍ଥିତ ଭାବେ ନିର୍ବାଚନ ପରିଚାଳନା ପାଇଁ କମିଶନଙ୍କ ପକ୍ଷରୁ ଜଣେ ସାଧାରଣ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭର ନିଯୁକ୍ତ ହେବେ।
କମିଶନଙ୍କ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଭୋଟ ଗ୍ରହଣ ଫେବୃଆରୀ ମାସ 13 ତାରିଖ, 15 ତାରିଖ, 17 ତାରିଖ, 19 ତାରିଖ ଏବଂ 21 ତାରିଖ ଦିନ କରାଯିବ, ପାଞ୍ଚଟି ପର୍ଯ୍ୟାୟରେ।
ଏଥର ନିର୍ବାଚନରେ 92,029 ଜଣ ୱାର୍ଡ ମେମ୍ବର, 6,801 ଜଣ ସରପଞ୍ଚ, 6,665 ପଞ୍ଚାୟତ ସମିତି ସଭ୍ୟ ଏବଂ 853 ଜଣ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ ହେବେ। ଏଥିପାଇଁ ମୋଟ 92,000 ପୋଲିଂ ବୁଥ୍ କରାଯିବ। ଏହି ନିର୍ବାଚନରେ ଗ୍ରାମାଞ୍ଚଳର 2,60,92,507 ଜଣ ଭୋଟର ସାମିଲ ହେବେ। ମତଦାନ ବେଳେ ଏଥର ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ଭୋଟର କାର୍ଡ ସମେତ Aadhaar card, ration card, PAN card, bank passbook ଭଳି 23ଟି ସରକାରୀ ପରିଚୟ ପତ୍ରରୁ ଯେକୌଣସି ଗୋଟିଏ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଏଥର ନିର୍ବାଚନରେ ମୋଟ 75 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଇଲେକ୍ସନ 10 ମାର୍ଚ୍ଚ 2017ରେ ହେବ। ବ୍ଲକର ଚେୟାରମ୍ୟାନ୍ ଇଲେକ୍ସନ 11 ମାର୍ଚ୍ଚ 2017ରେ ହେବ, ମାର୍ଚ୍ଚ 2017, ଏବଂ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଇଲେକ୍ସନ 12 ମାର୍ଚ୍ଚ 2017ରେ ହେବ।
ତେବେ କାର୍ଯ୍ୟକାଳ ସରିନଥିବାରୁ ଏବଂ ମାମଲା ବିଚାରାଧୀନ ଥିବାରୁ ଗୋଟିଏ ସରପଞ୍ଚ, 23 ୱାର୍ଡ ମେମ୍ବର, 6 ପଞ୍ଚାୟତ ସମିତିରେ ନିର୍ବାଚନ ହେବ ନାହିଁ। ଆସନ୍ତା ଫେବୃଆରୀ 23 ତାରିଖରେ ବିଜୟୀ ୱାର୍ଡ ମେମ୍ବର ଏବଂ ସରପଞ୍ଚ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାକୁ ଥିବାବେଳେ 25 ତାରିଖରେ ବିଜୟୀ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ସଭ୍ୟଙ୍କ ନାଁ କମିଶନଙ୍କ ପକ୍ଷରୁ ଘୋଷଣା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଏଥର ପଞ୍ଚାୟତ ନିର୍ବାଚନ ସବୁ ରାଜନୈତିକ ଦଳ ପାଇଁ ବେଶ ଗୁରୁତ୍ୱ ରଖୁଛି। ତେଣୁ ପଞ୍ଚାୟତ ନିର୍ବାଚନର ତାରିଖ ଘୋଷଣା ପରେ ରାଜନୈତିକ ଦଳଙ୍କ ସଜବାଜ ଆରମ୍ଭ ହୋଇଯାଇଛି। ପ୍ରସ୍ତୁତ ହୋଇଛି ଚୂଡ଼ାନ୍ତ ରଣନୀତି। ତେବେ ବିଜେଡି, କଂଗ୍ରେସ ଓ ବିଜେପିର ଫୋକସ୍ ରହିଛି ଉପଯୁକ୍ତ ପ୍ରାର୍ଥୀ ଚୟନ। ଜିଲ୍ଲା ପରିଷଦ ନିର୍ବାଚନରେ ଦଳୀୟ ଚିହ୍ନରେ ହେଉଥିବାରୁ କାହାକୁ ପ୍ରାର୍ଥୀ କରିବ ଦଳ, ସେ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟ ନିର୍ବାଚନ ଦଳୀୟ ଚିହ୍ନରେ ହେଉନଥିଲେ ମଧ୍ୟ ନିଜ ଦବଦବା ଜାହିର ପାଇଁ ସବୁ ଦଳ ପ୍ରୟାସ କରିବେ। ପଞ୍ଚାୟତ ଲଢ଼େଇ ପାଇଁ ସମର ସଜ୍ଜା। ବାରିପଦାରେ କଂଗ୍ରେସର ଗ୍ରାଉଣ୍ଡ ୱାର୍କ, ଭୁବନେଶ୍ୱରରେ ବିଜେପିର ଚୂଡ଼ାନ୍ତ ହେଉଛି ବ୍ଲୁ ପ୍ରିଣ୍ଟ। ପ୍ରତିଷ୍ଠା ଦିବସରେ ପଞ୍ଚାୟତ ନିର୍ବାଚନ ବିଗୁଲ ଫୁଙ୍କିଛି ବିଜେଡି। ମୟୂରଭଞ୍ଜ ଜିଲ୍ଲାରେ ଦଳର କ'ଣ ରହିବ ମୁଖ୍ୟ ପ୍ରସଙ୍ଗ, ସେ ନେଇ ନେତା ଓ କର୍ମୀଙ୍କ ସହ ଆଲୋଚନା କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଜିଲ୍ଲା ପରିଷଦରେ ଉପଯୁକ୍ତ ପ୍ରାର୍ଥୀ ଚୟନ ନେଇ ବି ଜିଲ୍ଲା କମିଟି ସହ ଆଲୋଚନା କରାଯାଇଛି। ସେପଟେ ବିଜେପି କାର୍ଯ୍ୟାଳୟରେ ତିନିଦିନିଆ ବୈଠକରେ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରୁଛି ଦଳ।
ପ୍ରାର୍ଥୀ ଚୟନ ଓ ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ଚାଲିଛି। ବିଜେଡି ନିର୍ବାଚନ ପାଇଁ 147ଟି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରି ପଞ୍ଚାୟତ ନିର୍ବାଚନର ଭିତ୍ତି ପକାଇଛି। ସରକାରୀ କାର୍ଯ୍ୟକ୍ରମ ନାଁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟ ସବୁ ଜିଲ୍ଲା ବୁଲି ସାରିଛନ୍ତି।
ଆମର ଟାସ୍କ ଫୋର୍ସ ପଞ୍ଚାୟତ ସ୍ତରରେ କାମ ଆରମ୍ଭ କରିବା ପରେ ବୁଥ ସ୍ତରରେ ମଧ୍ୟ କାମ ଆରମ୍ଭ ହୋଇଛି। ବିଜ୍ଞପ୍ତି ପ୍ରକାଶ ପାଇଲାଣି। ବର୍ତ୍ତମାନ ଆମେ ଆମର ପ୍ରାର୍ଥୀ ଚୟନ କାର୍ଯ୍ୟକ୍ରମ କରିବା ସହ ପ୍ରଚାର କାର୍ଯ୍ୟକ୍ରମକୁ, ପ୍ରାର୍ଥୀ ଚୟନ ପରେ ପ୍ରଚାର କାର୍ଯ୍ୟକ୍ରମକୁ ତମାମ ରାଜ୍ୟରେ ଜୋରଦାର କରିବୁ।
ଆଗାମୀ 3 ଦିନ ଭିତରେ ଭାରତୀୟ ଜନତା ପାର୍ଟିର ରଣନୀତି ସ୍ଥିର କରିବ ଏବଂ ଆଗାମୀ ଦିନରେ କ୍ୟାଣ୍ଡିଡେଟ୍ ବଛାବଛିର ଯେଉଁ କାମ, ପ୍ରାର୍ଥୀ ଚୟନର ଯେଉଁ କାମ, ସେଇଟା ତଳ ସ୍ତର ପର୍ଯ୍ୟନ୍ତ ଯିବ। ସେ ସବୁତକ ଅଧିକାର ଜିଲ୍ଲା ସମିତିମାନଙ୍କୁ ଦିଆଯିବ।
ନିର୍ବାଚନ ପାଇଁ ଦଳ ସାମଗ୍ରିକ ଭାବରେ ପ୍ରସ୍ତୁତ ଅଛି ଏବଂ ପ୍ରାର୍ଥୀ ଚୟନ ସ୍ଥାନୀୟ କ୍ଷେତ୍ରରେ, ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ବିଶେଷ ଭାବରେ ବିଧାୟକମାନଙ୍କ ଉପରେ ଗୁରୁତ୍ୱ ନିଶ୍ଚିତ ଭାବରେ ରହିବ। କିଏ କେଉଁଠି ପ୍ରାର୍ଥୀ ହେଲେ ଦଳ ଦୃଷ୍ଟିକୋଣରୁ ଠିକ୍ ହେବ, ତେଣୁ ତାକୁ ସେମାନେ ବିଚାର କରିବେ, ନିଷ୍ପତ୍ତି ନେବେ।
ପଞ୍ଚାୟତ ନିର୍ବାଚନ ଘୋଷଣା ଦିନ ହିଁ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି ବିଜେପିର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଅଲଗା ବ୍ୟାଲଟ ବକ୍ସ ବ୍ୟବହାର ଏବଂ ଗୋଟିଏ ଦିନରେ ଭୋଟ ଗଣତି କରିବାକୁ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛି। ସେପଟେ ବିଜେଡି କହିଛି, ଏବେ ଏହି ପ୍ରସଙ୍ଗ ଉଠାଯିବାର ପ୍ରାସଙ୍ଗିକତା ନାହିଁ।
ଗୋଟେ ଦିନରେ ସାରା ଓଡ଼ିଶାରେ ଯେଉଁ ଜିଲ୍ଲାରେ ଯେଉଁ ତାରିଖ ପର୍ଯ୍ୟନ୍ତ ହେଉଛି, ଗୋଟେ ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଦିନରେ ତାର ଗଣତି ହେଉ ଏବଂ ବ୍ୟାଲଟ୍ ବ୍ୟାଗ୍ ସେପାରେଟ୍ ହେଉ ଜିଲ୍ଲା ପରିଷଦର, ସେଥିପାଇଁ ଆମେ ଦାବି ରଖିଛୁ।
ପ୍ରକ୍ରିୟା ଆରମ୍ଭ ହେଇଗଲାଣି, ନୋଟିଫିକେସନ୍ ହେଇଗଲାଣି, ଡିଜଲ୍ଭ ହେଇଗଲାଣି ପଞ୍ଚାୟତ ଗୁଡ଼ିକ, ପଞ୍ଚାୟତର ନୋଟିଫିକେସନ୍ ତାଙ୍କ ଅବଧି ସରିଗଲାଣି। ସେ ସମୟରେ ଏଇଭଳି ପ୍ରଶ୍ନ କରିବାର କୌଣସି ପ୍ରାସଙ୍ଗିକତା ନାହିଁ।
ପଞ୍ଚାୟତ ନିର୍ବାଚନ ସବୁ ଦଳ ପାଇଁ ହେବ ଏସିଡ୍ ଟେଷ୍ଟ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ବିଭିନ୍ନ ପ୍ରସଙ୍ଗ ନେଇ ବ୍ୟାକଫୁଟ୍ରେ ଥିବା ବିଜେଡି ସୁପ୍ରିମୋ ନବୀନଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ବେଶ୍ ଚ୍ୟାଲେଞ୍ଜିଂ ହେବ। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଆଜି ଦିନର ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ସିୱେଜ୍ ସିପିଂ ଜେନେରାଲ ମ୍ୟାନେଜର ହତ୍ୟା ମାମଲାରେ ଜେଲ୍ ଗଲେ ଶିଳ୍ପପତି ମହିମାନନ୍ଦ ମିଶ୍ର ଓ ତାଙ୍କ ସହଯୋଗୀ ବସନ୍ତ ବଳ। ଜାମିନ ଆବେଦନ ଖାରଜ ହେବା ପରେ ଉଭୟଙ୍କୁ ସମାଗୋଳ ସ୍ଥିତ କୁଜଙ୍ଗ ସବଜେଲକୁ ପଠାଇ ଦିଆଯାଇଛି। ତେବେ 29 ତାରିଖରୁ ଉଭୟଙ୍କୁ 4 ଦିନିଆ ରିମାଣ୍ଡରେ ନେବା ଲାଗି ପାରାଦୀପ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ମହିମାଙ୍କୁ ଜେରା ବେଳେ ତାଙ୍କର ଜଣେ ଓକିଲ ଉପସ୍ଥିତ ରହିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ମହିମାଙ୍କ ପକ୍ଷରୁ ଜଗତସିଂହପୁର ଦୌରାଜଜଙ୍କ କୋର୍ଟରେ ଜାମିନ ଆବେଦନ କରାଯିବ ବୋଲି ସୂଚନା ମିଳିଛି।
ଆଇନ ଜାଲରେ ଶିଳ୍ପପତି ମହିମା ମିଶ୍ର। ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ କୁଜଙ୍ଗ ଜେଏମ୍ଏଫ୍ସିଙ୍କ ଆବାସିକ କାର୍ଯ୍ୟାଳୟରେ ମହିମାଙ୍କୁ ହାଜର କରାଯିବା ସମୟର ଦୃଶ୍ୟ।
It's a cloudy investigation to defame me.
Police ପଞ୍ଝାକୁ ଆସିବା ପରେ ଗିରଫଦାରୀକୁ ନେଇ ପ୍ରଥମ ଥର ପାଇଁ ଏମିତି କିଛି ପ୍ରତିକ୍ରିୟା ରଖିଥିଲେ ମହିମା। ପାରାଦୀପ ଥାନାରେ ଗୋଟିଏ ରାତି ବିତାଇବା ପରେ ଆଜି ସକାଳେ ମହିମା ଓ ସହଯୋଗୀ ବସନ୍ତ ବଳଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଆଣି ଜେଏମ୍ଏଫ୍ସିଙ୍କ ଆବାସିକ କାର୍ଯ୍ୟାଳୟରେ ହାଜର କରିଥିଲା ପାରାଦୀପ ପୋଲିସ। ଏହି ସମୟରେ ଜେଏମ୍ଏଫ୍ସିଙ୍କ କାର୍ଯ୍ୟାଳୟ ବାହାରେ ମହିମାଙ୍କ ବହୁ ସମର୍ଥକଙ୍କ ଭିଡ଼ ଲାଗିଥିଲା। କୋର୍ଟରେ ହାଜର ପରେ ମହିମା ଓ ସହଯୋଗୀ ବସନ୍ତଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ପୋଲିସ, କିନ୍ତୁ କୋର୍ଟ 4 ଦିନ ଅନୁମତି ଦେଇଥିଲେ। ଅପରପକ୍ଷେ କୋର୍ଟରେ ଜାମିନ ଆବେଦନ ଅଗ୍ରାହ୍ୟ ହେବା ପରେ ଉଭୟ ମହିମା ଓ ବସନ୍ତଙ୍କୁ ସମାଗୋଳସ୍ଥିତ କୁଜଙ୍ଗ ସବଜେଲକୁ ପଠାଇ ଦିଆଯାଇଛି।
ଆଜି ମହିମା ମିଶ୍ର ଏବଂ ବସନ୍ତ କୁମାର ବଳଙ୍କୁ ମାନ୍ୟବର କୋର୍ଟଙ୍କ ରେସିଡେନ୍ସରେ ପୁଟଅପ୍ କରାହେଲା ଏବଂ ତାଙ୍କ ତରଫରୁ ଯେଉଁ ଦରଖାସ୍ତ ହେଇଥିଲା ଜାମିନ ଦରଖାସ୍ତ, ତାକୁ କୋର୍ଟ ନାମଞ୍ଜୁର କଲେ। ତାଙ୍କର ତ ଯେଉଁ ରିମାଣ୍ଡ ଆବେଦନ କରାଯାଇଥିଲା 5 ଦିନ ପାଇଁ ତଦନ୍ତକାରୀ ଅଫିସର ମାଗିଥିଲେ, କିନ୍ତୁ ମାନ୍ୟବର କୋର୍ଟ ତାକୁ ବିଚାର କରିକି 4 ଦିନ ପାଇଁ ଆଲାଉ କରିଛନ୍ତି।
ସେ 3 ଦିନ ହେଲା, ସେ ରାତି 3 ଦିନ ହେଲାଣି ଶୋଇନାହାନ୍ତି, 3 ଦିନ ହେଲାଣି ତାଙ୍କୁ ରେଷ୍ଟ ଦିଆହେଇନି, ତାଙ୍କର ସ୍ୱେଟିଂ ଫେଟିଂ ହେଉଛି। ଡାକ୍ତର ଯାହା କହିବ, ଡାକ୍ତର ଯାହା ତାଙ୍କୁ, ଆମେ ତାଙ୍କ ଦେହ ଭଲ ଲାଗିଲାନି, ଆମେ ଗୋଟେ ଆବେଦନ କରୁଛୁ ତାଙ୍କୁ ଦେଖ, ସେ ଯାହା କହିଛନ୍ତି ଯେ ଡକ୍ଟର ଟ୍ରିଟମେଣ୍ଟ କରିବେ ବୋଲି ସେ କହିଦେଇଛନ୍ତି, ଡାଇରେକ୍ସନ ଦେବେ ବୋଲି। ସେଇଠି ଜେଲ୍ ଡକ୍ଟର ଟ୍ରିଟମେଣ୍ଟ କରିବେ, ଜେଲ୍ ଡକ୍ଟର ଯାହା କହିବେ।
ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ପୂର୍ବରୁ ପୋଲିସ 7 ଜଣଙ୍କୁ ଗିରଫ କରିଥିବା ବେଳେ ମହିମା ଓ ବସନ୍ତଙ୍କ ଗିରଫଦାରୀ ପରେ ଏହି ହତ୍ୟାକାଣ୍ଡର ବହୁ ଅନାଲୋଚିତ ତଥ୍ୟ ପଦାକୁ ଆଣିବା ନେଇ ଆଶା କରୁଛି ପୋଲିସ। ମହେନ୍ଦ୍ରଙ୍କୁ କେଉଁ କାରଣରୁ ହତ୍ୟା କରାଯାଇଛି, ଏମାନଙ୍କ ବ୍ୟତୀତ ଏହି ହତ୍ୟା ଘଟଣାରେ ଆଉ କେହି ପ୍ରଭାବଶାଳୀ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ନା ନାହିଁ, ମହେନ୍ଦ୍ରଙ୍କ ହତ୍ୟାର ବ୍ଲୁ ପ୍ରିଣ୍ଟ କେବେ, କେଉଁଠି ଏବଂ କେଉଁମାନଙ୍କୁ ନେଇ ରଚାଯାଇଥିଲା, ସୁପାରି ବାବଦକୁ ରାକେଶ ଚୌବେଙ୍କୁ ସିଧାସଳଖ କିଏ ଟଙ୍କା ଦେଇଥିଲା, ମହିମା ଓ ବସନ୍ତଙ୍କ ମୁହଁରୁ ଏସବୁ ସତ ଓଗାଳିବାକୁ ଉଦ୍ୟମ କରିବ ପୋଲିସ। ଏଥିସହିତ ମହିମାଙ୍କ ପୁରୁଣା ଅପରାଧିକ ମାମଲା ସମ୍ପର୍କରେ ମଧ୍ୟ ପୋଲିସ ତାଙ୍କୁ ଜେରା କରିବାର ସମ୍ଭାବନା ରହିଛି।
ପାରାଦୀପରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଏନ୍ଏମ୍ ବୈଶାଖ ଓ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ତେବେ ଏବେ କୁଜଙ୍ଗ ସବଜେଲରେ ରାଜ୍ୟର ଜଣାଶୁଣା ଶିଳ୍ପପତି ମହିମାନନ୍ଦ ମିଶ୍ର। ଠିକାଦାରରୁ ହଜାର ହଜାର କୋଟି ଟଙ୍କାର ମାଲିକ କେମିତି ହେଲେ ମହିମା ମିଶ୍ର, ଦେଖନ୍ତୁ ଏହି report.
Kujang sub jail ward number 4। ଏହି ସେଲ୍ରେ ଏବେ ପ୍ରାୟ 10,000 କୋଟି ଟଙ୍କା ସମ୍ପତ୍ତିର ମାଲିକ ମହିମାନନ୍ଦ ମିଶ୍ର, ସାଙ୍ଗରେ ତାଙ୍କ ସହଯୋଗୀ ବସନ୍ତ ବଳ। ରାଜ୍ୟର ଜଣାଶୁଣା ବିଜନେସ୍ ଟାଇକୁନ୍ ମହିମା ମିଶ୍ର ଏବେ ବିତାଉଛନ୍ତି ସାଧାରଣ ବିଚାରାଧୀନ କଏଦୀର ଜୀବନ। ଆଜି ମଧ୍ୟାହ୍ନରେ ତାଙ୍କ ଲଞ୍ଚ ଥିଲା ରୁଟି ଆଉ ସନ୍ତୁଳା। ୱାର୍ଡ ନମ୍ବର 4ରେ ମହିମା ଏବଂ ବସନ୍ତଙ୍କ ସହିତ ଆଉ 9 ଜଣ ବି ଅଛନ୍ତି।
ଇଏ ଯେଉଁ ଲୋକ ଦୁଇ ଜଣ ଆସିଲେ, ଇଏ ବି ସେମାନଙ୍କ ସହିତ ଅର୍ଡ଼ିନାରୀ ପ୍ରିଜନର ହିସାବରେ ଯେଉଁମାନେ ରହୁଛନ୍ତି ଯେଉଁ ୱାର୍ଡ଼ରେ, ସେଇ ୱାର୍ଡ଼ରେ ଇଏ ବି ରହିବେ ଏବଂ ଅର୍ଡ଼ିନାରୀ ପ୍ରିଜନରଙ୍କ ପାଇଁ ଯାହା ସୁବିଧା ସୁଯୋଗ ଅଛି ଏମାନଙ୍କୁ ସେଇଆ ହିଁ ଦିଆହେବ। ଜେଲ୍ ତରଫରୁ ଯେଉଁ ଜିନିଷ ଯୋଗାଇ ଦିଆଯାଉଛି, କମ୍ବଳ ହେଉ କିମ୍ବା ଥାଳି ବାଟି ହେଉ, ସେ ଗ୍ଲାସ୍ ହେଉ, ସେଇଗୁଡ଼ା ଦିଆହେବ, ସେଇଆକୁ ସେମାନେ ବ୍ୟବହାର କରିବେ।
ସିୱେଜ୍ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ଗିରଫ ହେବା ପରେ ଏବେ ମହିମାଙ୍କ ବିଶାଳ ବିଜନେସ୍ ଏମ୍ପାୟାରକୁ ନେଇ ପ୍ରଶ୍ନ, ଯେଉଁଥିରେ ପ୍ରମୁଖ ହେଉଛି ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ବା ଓଏସ୍ଏଲ୍, ଯାହା ନିଜ ଦମରେ ଠିଆ କରାଇଥିଲେ ମହିମାନନ୍ଦ ମିଶ୍ର। କଲେଜ ସମୟରେ କଟକ ଷ୍ଟୁଆର୍ଟ କଲେଜ ଏବଂ ଏମ୍ଏସ୍ ଲ କଲେଜ ଛାତ୍ର ସଂସଦର ସଭାପତି ଥିଲେ ମହିମା ମିଶ୍ର। ତାପରେ ପାରାଦୀପରେ ଆରମ୍ଭ କଲେ ଠିକାଦାରୀ। ଠିକାଦାରୀ ସହିତ ପାରାଦୀପ ପୋର୍ଟକୁ ମାଲ ଲୋଡିଂ ଅନଲୋଡିଂ ପାଇଁ ଶ୍ରମିକ ଯୋଗାଇବା ଆରମ୍ଭ କଲେ। ତାପରେ ନିଜର କିଛି ସାଥୀଙ୍କୁ ନେଇ ସେ ଆରମ୍ଭ କଲେ ଷ୍ଟିଭେଡରିଂ ବିଜନେସ୍। ସ୍ଥାପନ କଲେ ଓଏସ୍ଏଲ୍ ବା ଓଡ଼ିଶା ଷ୍ଟିଭେଡରିଂ ପ୍ରାଇଭେଟ ଲିମିଟେଡ୍। ଅଳ୍ପ ଦିନ ଭିତରେ ଷ୍ଟିଭେଡରିଂ କ୍ଷେତ୍ରରେ ବେଶ୍ ପାୱାରଫୁଲ ହୋଇଗଲେ ମହିମା ଏବଂ ତାଙ୍କ କମ୍ପାନୀ। ମାଲ ଲୋଡିଂ ଅନଲୋଡିଂରୁ ପ୍ରଚୁର ଲାଭ ବି ହେଲା। ଧୀରେ ଧୀରେ ବିଜନେସ୍ ଏମ୍ପାୟାରକୁ ବିସ୍ତାର କଲେ ମହିମାନନ୍ଦ ମିଶ୍ର। ହୋଟେଲ ବିଜନେସ୍, ଶିକ୍ଷା, ହସ୍ପିଟାଲିଟି, ଅଟୋମୋବାଇଲ, ମାଇନିଂ, କନଷ୍ଟ୍ରକ୍ସନ ଏବଂ ଚାର୍ଟାର୍ଡ ଆଭିଏସନ କ୍ଷେତ୍ରରେ ବି ପ୍ରବେଶ କଲେ ମହିମା ମିଶ୍ର। ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି ତାଙ୍କର ସମ୍ପତ୍ତି। ତେବେ 2015ରେ ଷ୍ଟିଭେଡରିଂକୁ ନେଇ ବିବାଦ ଏବଂ ସିୱେଜ୍ ସହିତ ତାଙ୍କ ଶତ୍ରୁତା ଚର୍ଚ୍ଚାକୁ ଆସିଥିଲା। ଏବେ ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ଫସିଛନ୍ତି ମହିମାନନ୍ଦ ମିଶ୍ର। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ଗୌତମ ପଣ୍ଡା ଏବଂ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ନଜର ପକାଇବା ରାଜ୍ୟର ଆଉ ଏକ ଚର୍ଚ୍ଚିତ ଅପରାଧ ଖବର ଉପରେ। ଋଷି ମୃତ୍ୟୁ ରହସ୍ୟ ଓ ଭାଇରାଲ ଭିଡିଓ ମାମଲାରେ ଆଜି ବି ଇତିଶ ପ୍ରଧାନ ଓ ପ୍ରଦୀପ ପାଣ୍ଡିଙ୍କ ବୟାନ ରେକର୍ଡ ହୋଇପାରିଲାନି। ଋଷିଙ୍କ ଗର୍ଲଫ୍ରେଣ୍ଡ ଓ ସାକ୍ଷୀଙ୍କ 164 ବା 164 ଷ୍ଟେଟମେଣ୍ଟ ସହ ଭାଇରାଲ ଭିଡିଓର ଫରେନ୍ସିକ୍ ଯାଞ୍ଚ ପାଇଁ ଦାବି ଜୋରଦାର ହୋଇଛି। ସେପଟେ ଆଜି ସନ୍ଧ୍ୟାରେ ଖଣ୍ଡଗିରି ଥାନାରେ ହାଜର ହୋଇଛନ୍ତି ଋଷିଙ୍କ ମା, ବାପା ଓ ଭଉଣୀ।
ରିଷି, ସିଡି, ଗାର୍ଲଫ୍ରେଣ୍ଡ, ମେୟର ଓ ମିଷ୍ଟ୍ରି, ଏ ବିବାଦୀୟ ଘଟଣାର ଖିଅ କାଢ଼ିବା ଏବେ ପୋଲିସ ପାଇଁ ଅଡୁଆ ହୋଇଛି। ଭାଇରାଲ ଭିଡିଓ ଯୋଗୁଁ ମେୟରଙ୍କ ସମ୍ମାନହାନି ହୋଇଥିବା ଅଭିଯୋଗ ଉପରେ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଓ ଭାଇରାଲ ଭିଡିଓ ପ୍ରସାରଣ କରିଥିବା ନିଆଖୁଣ୍ଟା.କମ୍ର ମାଲିକ ପ୍ରଦୀପ ପାଣ୍ଡିଙ୍କ ଷ୍ଟେଟମେଣ୍ଟ ରେକର୍ଡ ହୋଇପାରିନାହିଁ। ତଦନ୍ତକାରୀ ଅଫିସରଙ୍କ ଅନୁପସ୍ଥିତି ଯୋଗୁଁ ଷ୍ଟେଟମେଣ୍ଟ ରେକର୍ଡ ହୋଇପାରିନାହିଁ। ତେବେ ଉଭୟ ପ୍ରଶ୍ନ କରିଛନ୍ତି, ବିବାଦୀୟ ରିଷି ମୃତ୍ୟୁ ପ୍ରସଙ୍ଗରେ ଏଯାଏଁ କାହିଁକି ତାଙ୍କ ଗାର୍ଲଫ୍ରେଣ୍ଡକୁ ପଚରାଉଚରା କରିନି ପୋଲିସ? ଭାଇରାଲ ଭିଡିଓର ସେଣ୍ଟ୍ରାଲ ଫୋରେନ୍ସିକ୍ ଯାଞ୍ଚ ହେଉନାହିଁ କାହିଁକି? ସାକ୍ଷୀଙ୍କ 164 ଧାରା ବଳରେ ଷ୍ଟେଟମେଣ୍ଟ ରେକର୍ଡ ହେଉନାହିଁ କାହିଁକି?
ଯେତେବେଳେ ଫରେନ୍ସିକ୍ ଲ୍ୟାବ୍ର ଯାଞ୍ଚ ହେବ, ଆମେ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ରେ ଯାଞ୍ଚ ପାଇଁ ଆମେ ଦାବି ରଖୁଛୁ, ସିବିଆଇକୁ ହସ୍ତାନ୍ତର କର, ତାପରେ ସତ୍ୟତା ପ୍ରମାଣ।
ସିଡି ସହିତ ଋଷି ମୃତ୍ୟୁର ମାନେ ପ୍ରଧାନ କାରଣ ହେଉଛି ସେଇ ସିଡି। ନିଶ୍ଚିତ ରୂପେ ଖୁଲାସା ହେବ, ବହୁ କଥା ଖୁଲାସା ହେବ। ଯେଉଁମାନେ ଅଛନ୍ତି ସେମାନଙ୍କ ଯଦି ପୋଲିସ ଚିହ୍ନଟ କରିଦିଏ, ବହୁତ କଥା।
ଏପଟେ ଏହି ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଅଡିଓ ସିଡି ପରେ ରିଷିଙ୍କୁ ନେଇ ଭିଡିଓ ସିଡି ପ୍ରସ୍ତୁତ କରୁଛି ବିଜେପି। ସେପଟେ କଂଗ୍ରେସ ମେୟରଙ୍କ ଇସ୍ତଫା ଦାବି ଦୋହରାଇଛି।
ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ଯେଉଁଭଳି ଭାବରେ ସୁରକ୍ଷା ପ୍ରଦାନ କରୁଛନ୍ତି ଏ ବ୍ୟଭିଚାରକୁ ଜନତାଙ୍କ ପାଖକୁ ନେବା ପାଇଁ, ଇଏ ଗୀତ ମାଧ୍ୟମରେ ଏ ଯୌନ କେଳେଙ୍କାରୀ ଜନିତ ହତ୍ୟାକାଣ୍ଡକୁ ଭୁବନେଶ୍ୱରବାସୀଙ୍କ ପାଖକୁ ପହଞ୍ଚାଇବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ।
ନିଜେ ନବୀନ ବାବୁ ନିଜେ ଗାଡ଼ କରିକି ପଶି ପଶି ଯାଉଛନ୍ତି, କିନ୍ତୁ ଏ ମେୟର କେସ୍ରେ ନିଶ୍ଚୟ ବୁଡ଼ି ବୁଡ଼ି ଗଲାଣି, ଖାଲି ମାଟି ଘୋଡ଼ା ହବ।
ନାଇଁ, ବିଜୁ ଜନତା ଦଳ କାହାକୁ ଘଣ୍ଟ ଘୋଡ଼ାଏ ନାହିଁ, ଆମ ନେତା ମଧ୍ୟ କାହାକୁ ଘଣ୍ଟ ଘୋଡ଼ାନ୍ତି ନାହିଁ। ଇନକ୍ୱାରି ଚାଲିଛି, ଆପଣ ଦେଖିବେ ଇନକ୍ୱାରିର ଆସିବା ପରେ ଯାହା ଆବଶ୍ୟକ ନିଷ୍ପତ୍ତି ଇନକ୍ୱାରିକୁ ଆଧାର କରିକି ଯାହା ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା ନିଶ୍ଚିନ୍ତ ନେବେ।
ବିବାଦୀୟ ରିଷି ମୃତ୍ୟୁକୁ ନେଇ ମେୟରଙ୍କୁ କେବେ ପଚରାଉଚରା ହେବ? ଭାଇରାଲ ଭିଡିଓରେ ବିଶିଷ୍ଟ ଲୋକଙ୍କ ଲିଙ୍କ ଅଛି ନା ନାହିଁ? ଏସବୁ ପ୍ରଶ୍ନ ଭିତରେ ସେପଟେ କମିଶନର ପୁଲିସ ତଦନ୍ତ ଚଳାଇଛି।
ତାଙ୍କର ସାଙ୍ଗମାନଙ୍କର ଯାହା ଆମେ ତଥ୍ୟ ପାଇଛୁ, ମେଡ଼ିକାଲ ରିପୋର୍ଟରୁ ଯାହା ତଥ୍ୟ ପାଇଛୁ, ତାକୁ ଆଧାର କରିକି ଆମର ଇନଭେଷ୍ଟିଗେସନଟା ଚାଲିଛି। ଆଉ ଯେଉଁମାନେ ବି ଏଥିରେ ପଚରା ହେବା, ମାନେ ଆମର ସତ୍ୟାସତ୍ୟ ଜାଣିବା ପାଇଁ ମାନଙ୍କୁ ପଚରା ହେବ, ଟାଇମ୍ ଆସିଲେ ନିଶ୍ଚିତ ପଚରା ହେବ। 161 ଷ୍ଟେଟମେଣ୍ଟରେ ସେଟା ଇନକ୍ୱାରି ଅଫିସର ତାଙ୍କର ରେକର୍ଡ଼ିଂ କରିଛନ୍ତି, ତା ଉପରେ ତର୍ଜମା କରିକି ସେ ଯାହା ଇନକ୍ୱାରି ଆଗକୁ।
ଇତି ସୋନିଆଖୁଣ୍ଟା.com ମାଲିକ ପ୍ରଦୀପ ପାଣ୍ଡିଙ୍କୁ ତୃତୀୟ ଥର ପାଇଁ ନୋଟିସ୍ ହେବ। ସେପଟେ ଭାଇରାଲ ଭିଡିଓକୁ ନେଇ କୋର୍ଟଙ୍କ ରହିତାଦେଶ ଶେଷ ହେଉଥିବାରୁ ଆସନ୍ତାକାଲି ତାପରେ ହୋଇପାରେ ଶୁଣାଣି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଗୋଟିଏ ପଟେ ଆତଙ୍କ, ଅନ୍ୟପଟେ ବିରୋଧ, ଏସବୁ ଭିତରେ ଆଜି ବାର୍ଡ ଫ୍ଲୁ ଆକ୍ରାନ୍ତ ଖୋର୍ଦ୍ଧା କେରଙ୍ଗ ଗାଁରେ ଆରମ୍ଭ ହୋଇପାରିଲାନି କୁକୁଡ଼ା ମରା ଅଭିଯାନ। ଗାଁ ପାଖରେ ଥିବା ଏକ ଫାର୍ମରୁ ପ୍ରଥମେ କୁକୁଡ଼ା ମାରିବାକୁ ଜିଦ୍ ଧରିଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲାପାଳ ନିଜେ ଯାଇ ଗାଁ ଲୋକଙ୍କୁ ବୁଝାସୁଝା କରିଥିଲେ ବି ସମାଧାନର ବାଟ ବାହାରି ପାରିନାହିଁ।
ମୁହଁରେ ମାସ୍କ, ଦେହରେ ବାର୍ଡ ଫ୍ଲୁ ପ୍ରିଭେଣ୍ଟିଭ ପୋଷାକ। ପକ୍ଷୀ ମାରିବାକୁ ଆଜି ସକାଳୁ ସକାଳୁ ଏମିତି ପ୍ରସ୍ତୁତ ହୋଇ ଖୋର୍ଦ୍ଧା କେରଙ୍ଗ ଗାଁରେ ପହଞ୍ଚିଥିଲେ ରାପିଡ ରେସ୍ପନ୍ସ ଟିମ୍। ତେବେ ଘରକୁ ଘର ବୁଲି ପକ୍ଷୀ ସଂଗ୍ରହ କରିବା ବେଳକୁ ଆରମ୍ଭ ହୋଇଥିଲା ଲୋକଙ୍କ ବିରୋଧ। ସେମାନେ ଜିଦ୍ ଧରିଛନ୍ତି, ପ୍ରଥମେ ଗାଁ ନିକଟରେ ଥିବା ଫାର୍ମର କୁକୁଡ଼ା ମରାଯାଉ, ତାପରେ ନିଜ ଗୃହପାଳିତ ପକ୍ଷୀଙ୍କୁ ମାରିବାକୁ ଦେବେ। ଏଭଳି ବାଦବିବାଦ ଚାଲିଥିବା ବେଳେ ଖବର ପାଇ ଜିଲ୍ଲାପାଳ ପହଞ୍ଚିଥିଲେ। ପ୍ରାୟ ଘଣ୍ଟାଏ କାଳ ଲୋକଙ୍କ ସହ ଆଲୋଚନା ଚାଲିବା ପରେ କ୍ଷତିପୂରଣ ବାବଦରେ ପ୍ରତି କୁକୁଡ଼ା ପିଛା ସରକାରୀ ମୂଲ୍ୟଠାରୁ ଅଧିକ 25 ଟଙ୍କା ଲେଖାଏଁ ଦିଆଯିବାକୁ ସ୍ଥିର ହୋଇଥିଲା। ହେଲେ ଜିଦ୍ରୁ ଓହରି ନଥିଲେ ଗାଁ ଲୋକେ। ଫଳରେ କେରଙ୍ଗରେ କୁକୁଡ଼ା ମରା କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ।
ଆମର ଡିମାଣ୍ଡ ରହୁଛି, ସେ ପଦ୍ଧତି ଇଏ ଯିବ, କୁକୁଡ଼ା ଫାର୍ମଟି ଉଠିବ, ଚେର ଉପାଡ଼ିବେ, ସେ ଗଛର ଚେର ଉପାଡ଼ିଲେ ଆଜ୍ଞା ପୁରା ନିର୍ମୂଳ ହେଇଯିବ। ଗାଁ ଲୋକ ସବୁତିକ କୁକୁଡ଼ା ଆପଣ ନିଜ ହସ୍ତରେ ତାଙ୍କୁ ଦେଇଦେବେ।
ଏଇଟା ମଧ୍ୟ ଆପଣମାନେ ମଧ୍ୟ ସମସ୍ତେ ପ୍ରାୟ ଏକମତ ହେବେ, ରେଟ୍ଟା ଟିକେ କମ୍ ଅଛି। ତେଣୁ ଆମେ ପ୍ରକୃତରେ ବହୁତ ଦୁଃଖୀ ଲୋକ ଯେଉଁମାନେ କି ଘରର ତାଙ୍କର ଆର୍ଥିକ ଅବସ୍ଥା ପାଇଁ କରିଛନ୍ତି, ସେଥିପାଇଁ ଆମେ ଆଉ ରେଡ଼କ୍ରସ୍ ତରଫରୁ ପର ବାର୍ଡ଼ ପିଛା ଆଉ 25 ଟଙ୍କା ସପ୍ଲିମେଣ୍ଟ କରିବୁ ବୋଲି ମଧ୍ୟ ରେଡ଼କ୍ରସ୍ ତରଫରୁ ତାଙ୍କୁ ସାହାଯ୍ୟ କରିବୁ।
କେରଙ୍ଗ ଅଞ୍ଚଳରୁ ଗତ 19 ତାରିଖରେ ସଂଗୃହୀତ ପକ୍ଷୀଙ୍କ ସ୍ୱାବ୍ ନମୁନାରେ ବାର୍ଡ ଫ୍ଲୁ ଭୂତାଣୁ ଥିବା ଜଣାପଡ଼ିବା ପରେ ଗତକାଲି ତତ୍ପର ହୋଇପଡ଼ିଥିଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ସର୍ଭେ ରିପୋର୍ଟ ଅନୁସାରେ ଏହି ଅଞ୍ଚଳରେ ପ୍ରାୟ 2000 ସଂଖ୍ୟକ କୁକୁଡ଼ା, ପାରା, ହଂସ ଓ ବତକ ରହିଥିବା ଜାଣିବା ପରେ 3 ଦିନ ଭିତରେ ଏସବୁକୁ ମାରିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଗାଁ ଲୋକଙ୍କ ବିରୋଧ ଯୋଗୁଁ ଏହା ସମ୍ଭବ ହୋଇପାରି ନାହିଁ। ସେପଟେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଶାସନ ସଚିବ କହିଛନ୍ତି, ନୂଆ ଗାଇଡଲାଇନ ଅନୁସାରେ କୁକୁଡ଼ା ଫାର୍ମଟି ଗାଁଠାରୁ 1 କିଲୋମିଟର ପରିଧି ବାହାରେ ରହିଛି।
ପ୍ରୋଟୋକଲ୍ ଅନୁସାରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଅଛି, ସେହି ଅନୁସାରେ ଆମେ କେରଙ୍ଗ ହେଉଛି ଏପି ସେଣ୍ଟର, ତାକୁ ତାର 1 କିଲୋମିଟର ରେଡ଼ିୟସରେ ଯେତିକି ଗାଁ ଅଛନ୍ତି ସେଗୁଡ଼ିକୁ ସର୍ଭେ କରାଗଲା ଏବଂ ପ୍ରାୟ କିଛି କୁକୁଡ଼ା ଫାର୍ମ ସେ ଯେଉଁ ସୀମିତ ଅଞ୍ଚଳରେ ନାହିଁ, ସେଠି ଲୋକମାନେ ଘରେ ବାଡ଼ି ଅଗଣାରେ କୁକୁଡ଼ା ରଖିଛନ୍ତି, ପ୍ରାୟ 2000 ପାଖାପାଖି କୁକୁଡ଼ା ରଖିଛନ୍ତି।
ଏସବୁ ବାଦବିବାଦ ଭିତରେ ଆଜି ପୁଣି କେରଙ୍ଗରେ କିଛି ପକ୍ଷୀ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା।
ପ୍ରଶାସନର ନିଷ୍ପତ୍ତିକୁ ସାଧାରଣ ଲୋକେ ଗ୍ରହଣ କରିନଥିବାରୁ ଆଜି ପାଇଁ ବନ୍ଦ ହୋଇଯାଇଛି ଏ ପକ୍ଷୀମରା ଅଭିଯାନ। ତେବେ ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛି ପ୍ରଶାସନ, ତା ଉପରେ ଏବେ ସମସ୍ତଙ୍କର ନଜର। କେରଙ୍ଗରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।